ହେଉଛି ସେଇ ଧାନ କେଣ୍ଡା, କାହିଁକିନା ଆଉ ଅଳ୍ପ ଦିନ ଭିତରେ ଇଏ ଯେଉଁ ଧାନ କେଣ୍ଡା ଗୁଡ଼ିକ ଚାଷୀଙ୍କ ଘରକୁ ଯାଇଥାନ୍ତା, ଅର୍ଥାତ୍ ଇଏ ଅମଳକ୍ଷମ ହୋଇଥାନ୍ତା। କିନ୍ତୁ ଇଏ ଯେଉଁ ଧାନ କେଣ୍ଡା ଆପଣ ଦେଖୁଛନ୍ତି, ଇଏ ଯେଉଁ ଅଦିନିଆ ବର୍ଷାରେ ପୁରା ନଷ୍ଟ ହୋଇଯାଇଛି। ଏବଂ ଆପଣ ଦେଖୁଥିବେ, ଆମେ ଅଛୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ବଇଁଚା ପଞ୍ଚାୟତ ଅଛି, ଇଏ ବଇଁଚା ପଞ୍ଚାୟତରେ ଆପଣ ଦେଖୁଥିବେ ଇଏ ଚାଷ ଜମି ଗୁଡ଼ିକ ଧାନ ଚାଷରେ ମଧ୍ୟ ବ୍ୟବହାର ହେଉଥିଲା। ତା ସହିତ ଖରିଫ କଥା କୁହନ୍ତୁ କିମ୍ବା ରବି କଥା କୁହନ୍ତୁ, କିନ୍ତୁ ଯଦି ଆମେ କହିବା ଇଏ ଅଦିନିଆ ବର୍ଷା ତ ଗୋଟେ ମୁଖ୍ୟ କାରଣ, ତା ସହିତ ଆପଣ ଯଦି କହିବା ବାତ୍ୟା ଦାନା ଏବଂ ପରେ ବନ୍ୟା ଏବଂ ତାପରେ ଇଏ ଯେଉଁ ଅଦିନିଆ ଲଘୁଚାପ ବର୍ଷା କେଉଁଠି ନା କେଉଁଠି ଯଦି କହିବା ଚାଷୀଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ତାଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି। ସିଧାସଳଖ ଆମେ ଚାଷୀଙ୍କ ସହିତ ଆଲୋଚନା କରିବୁ। ଆଜ୍ଞା ମଉସା, ଆପଣ କେତେ ହେକ୍ଟର ଚାଷ ଜମି ଆପଣ କରିଥିଲେ?
ମୁଁ 3 ଏକର ଚାଷ କରିଥିଲି, ଗ୍ରୁପରୁ ପଇସା ଉଠେଇଥିଲି। ମୋ ନାଁଟା ହେଉଛି ଅନିଲ ସେଠୀ, ଘର ବାଲେଶ୍ୱର ବଇଁଚା। ମାନେ ବହୁତ ପରିଶ୍ରମ କରିକି ମୁଁ କରିଥିଲି ଯେ ଦାନା ଯେ ଯେଉଁ ଆଗେ ହେଲା ବାତ୍ୟା, ତାପରେ ବନ ମାଡ଼ିଗଲା, ବୁଢ଼ା ବଣଗଲା ମାଡ଼ିଗଲା। ମାଡ଼ିଗଲା ପରେ ଇଏ ଧାନ ଯେତିକି ବି ଯାହା କିଛି ହେଇଥିଲା, ଯାହା ହଉ କିଛି ଖର୍ଚ୍ଚ ଆସିବ ବୋଲିକି, ତେଣୁ ଏଇ ଯେ ବର୍ଷା ପାଗ ହେଲା, ଆମେ ଆଉ ଜିନିଷଟାକୁ ଆମେ ଆଉ ଅମଳ କରିପାରିଲୁନି, ତେଣୁ ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି ପୁରା।
ତେଣୁ ବହୁତ ଦୁଃଖିତ, କେମିତି ଯେ ଆମେ ଯେ ମୁଁ ଲୋନ୍ଟା କରିଥିନି, କେମିତି ତାକୁ ସୁଝିମି?
କମଳାକାନ୍ତ, ଆଉ ଗୋଟେ ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ ଏଇ ଯେଉଁ ବିଲ ଆପଣ ଦେଖୁଛନ୍ତି, କାହିଁକିନା ଅଧିକାଂଶ ସମୟରେ ଯଦି ଆମେ କହିବୁ ଆଉ 2-3 ଦିନ ପରେ ଇଏ ଅମଳକ୍ଷମ ହୋଇ ଯେଉଁ ଖଳାକୁ ଯାଇଥାନ୍ତା, ଯେଉଁ ଧାନ ଯାଇଥାନ୍ତା। କିନ୍ତୁ ଯାହା ଆପଣ ଦେଖୁଥିବେ, ଇଏ ଚିତ୍ର ଦେଖୁଥିବେ, କୋଉଠି ନା କୋଉଠି ଧାନ କାଟିକି ଅଧିକାଂଶ ଧାନ ଯଦି ଆମେ କହିବୁ ବିଲରେ ଅଛି, ଆଉ କେତେକ ଭାଗ ଯଦି କହିବୁ କୋଉଠି ନା କୋଉଠି ଚାଷୀମାନେ କିଛି ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ଆମେ ଆଉ କିଛି ଚାଷୀଙ୍କ ସହିତ ଆଲୋଚନା କରିବୁ। ଆଜ୍ଞା ଭାଇ, ଆପଣ କେତେ ଏକର ଚାଷ କରିଥିଲେ ଆଉ ବର୍ତ୍ତମାନ ଯେଉଁ ଇଏ ଆପଣ ଯେଉଁ ଅଦିନିଆ ବର୍ଷା କୋଉଠି ନା କୋଉଠି ଧାନ ଚାଷକୁ ପୁରା ନଷ୍ଟ କରିଦେଇଛି?
ମୁଁ ଦୀନବନ୍ଧୁ ତରେଇ, ମୋ ଗ୍ରାମ ରଘୁନାଥପୁର, ବାଲେଶ୍ୱର। ଆଚ୍ଛା, ମୁଁ 1 ଏକର ଚାଷ କରିଥିଲି। ମୁଁ 1 ଏକର ଚାଷରେ ମୋର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମୁଁ କାଟିଛି, ହଁ, 2-3 ଗୁଣ୍ଠ ଖଣ୍ଡେ କାଟିଛି। ପୁଣି 2 ଦିନ ହେଲା ଲଗାତାର ବର୍ଷା ଲାଗି ରହିଛି, ପୁଣି ମୁଁ ତାକୁ କାଟି ପାରୁନାହିଁ। ଆଉ ଯେତିକି କାଟିଛି ତାକୁ ମୁଁ ଉଦ୍ଧାର କରିପାରୁନାହିଁ। ଆଉ ଯେଉଁ ବାତ୍ୟା ପରେ ଯେଉଁ ବନ୍ୟା ମାଡ଼ିଗଲା, ବନ୍ୟା ମାଡ଼ିକି ଏସବୁ ଫସଲ ଯେଉଁ ନଷ୍ଟ ହେଇକି ଧାନ ଏମିତି ସବୁ କାନ୍ଧି ରଡ଼ି ହେଇଛି। ଯଦି ଯାହା ଆମେ ଆଶା କରୁଥିଲୁ କିଛିଟା ଆମେ ଚାଷ କରିଛୁ ପାଇବୁ ବୋଲି, ସେତିକି ବି ଆମେ ପାଇପାରୁନୁ। କିଛି ଯଦି ସରକାର ଯଦି ସହାୟତା ମିଳିବ, ଆଗାମୀ ବର୍ଷକୁ ଯଦି ମନୋବଳ ଆମେ ଯଦି କରିବୁ, ସରକାରୀ ସହାୟତା ମିଳିଲେ ତାହେଲେ ଆମେ କିଛି ମନ ଆଶା ନେଇ ବଳ ଆମେ ଆଗାମୀ ବର୍ଷକୁ କରିବୁ।
ନିହାତି ଭାବେ ଇଏ କମଳାକାନ୍ତ ଆପଣ ଶୁଣୁଥିଲେ, ଯେଉଁମାନେ ଚାଷୀ ଅଛନ୍ତି। ଆମେ ଆଉ ଗୋଟେ ରିଆକ୍ସନ୍ ମଧ୍ୟ ନେବୁ। ମଉସା, ଯଦି ଆମେ କହିବୁ ପୁରା ଫସଲ ତ ମଧ୍ୟ ନଷ୍ଟ ହେଇଯାଇଛି, କାହିଁକିନା ଏଇ ଯେଉଁ ଅଦିନିଆ ବର୍ଷାରେ, ତା ସହିତ କିଛିଟା ମନରେ ଆଶା ଥିଲା, କାହିଁକିନା ଯଦି ବାତ୍ୟା ଦାନା ପରେ କଥା କୁହାଯାଉ କିମ୍ବା ବନ୍ୟା ପରେ କୁହାଯାଉ, କିଛିଟା ଆପଣ ଅମଳ କରିକି ଆପଣ ପେଟ ପୋଷଣ କରିଥାନ୍ତେ। କିନ୍ତୁ ଇଏ ପୁରା ଯେଉଁ ନଷ୍ଟ ହେଇଯାଇଛି, ଆପଣଙ୍କର କେତେ ଭାଗ ନଷ୍ଟ ହେଇଛି?
ଆଜ୍ଞା, ମୋ ନାଁ ହେଉଛି ପରମେଶ୍ୱର ବେହେରା, ମୋ ଘର ରଘୁନାଥପୁର, ସଦର ବାଲେଶ୍ୱର। ବର୍ତ୍ତମାନ ଏଇ ବାତ୍ୟା ପରେ ଯେଉଁ ବନ୍ୟା ହେଲା, ବନ୍ୟା ମାଡ଼ିଲା ପରେ ଯେଉଁ ଯାହା ଯେଉଁ ନଷ୍ଟ ହେଇଗଲା, ପୁଣି ବର୍ଷା ଲଗାଣ ବର୍ଷା ପରେ ପରେ ସେ ଚାଷରେ ଯେଉଁ ଆମେ କାଟିଦେଲୁ, ତାକୁ କିଛି ସଂଗ୍ରହ କରିପାରିଲୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।